ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ସରକାରଙ୍କ ଦ୍ୱାରା ନିର୍ଦ୍ଦେଶନାମା ଜାରି କରାଯାଇଛି, ଆଉ ଏ ନିୟମକୁ ସମସ୍ତଙ୍କୁ ମାନିବା ପାଇଁ ହେବ। ଆଉ ଯଦି ଆମେ ଏ ନିୟମ ନ ମାନନ୍ତି, ତାହେଲେ ଆମ ଉପରେ କଡ଼ା ନିୟମ ବା ଦଣ୍ଡ ବ୍ୟବଧାନ ଲାଗୁ ହୋଇପାରେ। ଓକେ, ତ କ'ଣ ଅଛି ଏ ନିୟମ ଆଉ ଏ ନିୟମ ଉଲ୍ଲଂଘନ କଲେ କ'ଣ ଆମକୁ କଡ଼ା ଦଣ୍ଡ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଆଉ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ଆପଣମାନେ 5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ କାଲି ସନ୍ଧ୍ୟା ପାଖରୁ ପ୍ରାୟ ଖବର ପାଇଯାଇଥିବେ କି ନୂଆ ଟ୍ରାଫିକ୍ ନିୟମ ଯେଉଁଟାକି 3 ମାସ ପାଇଁ କୋହଳ କରାଯାଇଥିଲା, ତାର ଅବଧି ଶେଷ ହେଉଥିଲା ନଭେମ୍ବର 30 ପାଖରୁ, ଆଉ ଡିସେମ୍ବର 1 ପାଖରୁ ନୂଆ କଡ଼ାକଡ଼ି ନିୟମ ଲାଗୁ କରାଯିବା ପାଇଁ ସରକାର ସ୍ଥିର କରିଥିଲେ। କିନ୍ତୁ RTO ମାନଙ୍କରେ ବହୁତ ଭିଡ଼ ଲାଗି ରହୁଥିବାରୁ, ତା ଛଡ଼ା ଯେଉଁମାନେ ବି ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି କାଗଜପତ୍ରର ଡକୁମେଣ୍ଟ ମଧ୍ୟ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଥିପାଇଁ ମଧ୍ୟ ଆଉ ଥରେ ଜନ ଅସନ୍ତୋଷ ଦେଖାଗଲା। ତା ଛଡ଼ା ବିଧାନସଭାରେ ମଧ୍ୟ ବିରୋଧୀ ଦଳର କିଛି ବିଧାୟକମାନେ ମଧ୍ୟ ସରକାରଙ୍କୁ ଅବଗତ କଲେ କି ଏମିତି ବହୁତ ଜନସାଧାରଣମାନେ ଅଛନ୍ତି ଯେଉଁମାନେ କି ବହୁତ ହଇରାଣ ହରକତ ହେଉଛନ୍ତି। ତ ଯାହା ବି ହେଉ, ସବୁଆଡ଼ୁ ଚାପ ସୃଷ୍ଟି ହେଲା ପରେ ସରକାର ପୁଣି କ'ଣ କଲେ ନା ଆଉ ଥରେ ଏ ଡେଡ଼ଲାଇନ୍କୁ ଘୁଞ୍ଚେଇଲେ। ତାମାନେ ପୁଣି ଥରେ ଏ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ ନ କରିବା ପାଇଁ ସରକାର 3 ମାସ ପର୍ଯ୍ୟନ୍ତ ଟାଇମ୍ ଦେଲେ। ଆଉ ଏ 3 ମାସ ମଧ୍ୟରେ ଆପଣମାନେ, ଆମେମାନେ ଆମମାନଙ୍କର ଯାହା ବି କିଛି ଡକୁମେଣ୍ଟ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ, ଏ ଡକୁମେଣ୍ଟ ଗୁଡ଼ିକ ଅପଡ଼େଟ୍ କରିନେବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଲେ। ଆଉ କହିଲେ କି ଆଉ 3 ମାସ ଯେଉଁ ସମୟ ଦିଆଗଲା, ତାମାନେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ପୁଣି ଘୁଞ୍ଚିଗଲା। ମାର୍ଚ୍ଚ 1 ପାଖରୁ ପୁଣି ନୂଆ ନିୟମ ଲାଗୁ କରାଯିବ। ଆଉ ସରକାର ଏହା ବି ଷ୍ଟ୍ରିକ୍ଟଲି କହିଛନ୍ତି କି ୟା ପରେ ଆଉ ସମୟ ଗୋଟେ ଦିନ ବି ଦିଆଯିବ ନାହିଁ। ଓକେ, ଆଉ କଡ଼ାକଡ଼ି ନିୟମ ଏବେ ବି ପାଳନ କରିବା ପାଇଁ ପଡ଼ିବ ଆପଣମାନଙ୍କୁ, ଆମମାନଙ୍କୁ। ଯାହା କିଛି ନିର୍ଦ୍ଦେଶନାମା ଆସିଛି ସରକାରଙ୍କ ତରଫରୁ କି ଏମିତି କିଛି ରୁଲ୍ ଅଛି, ଯଦି ଆମେ ମାନୁନାହାନ୍ତି ତାହେଲେ ଆମର କାଗଜପତ୍ର ମଧ୍ୟ ଯାଞ୍ଚ ହେବ ଆଉ ଦଣ୍ଡ ବିଧାନ ମଧ୍ୟ ଲାଗୁ ହେବ, ଯାହାକି ନୂଆ ନିୟମ ଅନୁସାରେ। ଓକେ, ଏସବୁ ନିୟମ ଗୁଡ଼ିକ ଆପଣ ଜାଣିଥିଲେ ବି ଆଉ ଥରେ ଜାଣିକି ରଖନ୍ତୁ। ସେ ନିୟମ ଗୁଡ଼ିକ ହେଲା, ସବୁଠୁ ବଡ଼ ସତର୍କତା ଅବଲମ୍ବନ କରିବେ, କେବେ ହେଲେ ବି ମଦ୍ୟପାନ କରିକି ଗାଡ଼ି ଚଲେଇବେ ନାହିଁ। ତା ଛଡ଼ା ରଙ୍ଗ ୱେରେ ଡ୍ରାଇଭ୍ କରିବେ ନାହିଁ, ହାଇ ସ୍ପିଡ଼ରେ ଗାଡ଼ି ମଧ୍ୟ ଚଲେଇବେ ନାହିଁ। ତା ଛଡ଼ା ହେଲମେଟ୍ ମଧ୍ୟ ପିନ୍ଧିବା ପାଇଁ ବାଧ୍ୟତାମୂଳକ, କାରଣ ଆମେ ତ ଆଉ କହିପାରିବାନି ନା କି ହେଲମେଟ୍ ଦୋକାନରେ ବି ବହୁତ ଲମ୍ବା ଲାଇନ୍ ଭିଡ଼ ଲାଗିଥିଲା କି ଆମେ ହେଲମେଟ୍ କିଣିପାରିଲେନି, ଏମିତି ତ କିଛି ଉତ୍ତର ଆମେ ଦେଇପାରିବାନି ନା। ତେଣୁକରି ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଟୁ ହ୍ୱିଲର୍ ଯଦି ଚଲାଉଥିବେ, ତାହେଲେ ଦୁଇ ଜଣରୁ ଅଧିକ ବସେଇବେ ନାହିଁ। ତା ଛଡ଼ା ଯଦି ଫୋର୍ ହ୍ୱିଲର୍ରେ ବସୁଛନ୍ତି, ତାହେଲେ ଗାଡ଼ିରେ ସିଟ୍ ବେଲ୍ଟ ଆପଣମାନେ ଲଗେଇକି ବସନ୍ତୁ। ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବେ ବି। ଓକେ, ତ ତେଣୁକରି ଆପଣମାନେ ଏସବୁ ନିୟମକୁ ଜାଣିଥିଲେ ମଧ୍ୟ ଆଉ ଥରେ ସତର୍କ ହେଇଯାଆନ୍ତୁ। ବାଇଚାନ୍ସ ଆମେ ଭୁଲି ଯାଇପାରନ୍ତି, ପୁଣି ରାସ୍ତା ମଝିରେ ହଇରାଣ ହେଇପାରନ୍ତି। ଓକେ, ତ ତେଣୁକରି ନିଶ୍ଚିତ ଏସବୁ ନିୟମକୁ ମାନନ୍ତୁ ଆଉ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ନିଶ୍ଚିତ ରୁହନ୍ତୁ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରଖନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ମିଳିବନି, ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ନା କେହି ଜଣେ ଗାଡ଼ି ଚାଳକ ଆମର ରାସ୍ତାରେ ହଇରାଣ ହେବାରୁ ସେ ସୁରକ୍ଷା ପାଇଯିବ। ଓକେ, ତ ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.